ଗୋଟିଏ ନିର୍ବାଚନ ତ ସରିଛି, ପଞ୍ଚାୟତ ନିର୍ବାଚନ। ଏକତରଫା ବିଜୟ ହାସଲ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସଂଗଠନ ରାଜ୍ୟର ସବୁ ଅଞ୍ଚଳରେ ରହିଛି, ତଳସ୍ତରମାନଙ୍କରେ ରହିଛି, ସେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ। ତେଣୁ ବିଜୁ ଜନତା ଦଳର ପ୍ରସ୍ତୁତି, ସଂଗଠନ ଯେପରି ଭାବରେ ଦମଦାର ହେଇଛି, ଅନ୍ୟ ଦଳମାନଙ୍କର ସେପରି ହେଇନାହିଁ। ତେଣୁ ବିଜୁ ଜନତା ଦଳ ଏକ ସର୍ବବୃହତ ଦଳ ଓଡ଼ିଶାର। ତାଙ୍କ ନେତା ମଧ୍ୟ ଅଦ୍ୱିତୀୟ ନେତା, ଲୋକପ୍ରିୟ ନେତା ନବୀନ ବାବୁ। ଇଏ ବଡ଼ ଅସ୍ତ୍ର ତାଙ୍କ ହାତରେ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ମାନେ ଯେପରି ଫଳାଫଳ ହେଲା, ଏଇ ଯେଉଁ ଅର୍ବାନ୍ ଇଲେକ୍ସନ୍ ମାନଙ୍କରେ, NAC municipality ମାନଙ୍କରେ ମଧ୍ୟ ସେହିପରି ଫଳ ହେବ। ଆଉ ପଞ୍ଚାୟତ ନିର୍ବାଚନ ବି ଅସନ୍ତୁଷ୍ଟ ନଥିଲେ କି? ଦେଖନ୍ତୁ, ଅନେକ ବି ଓହରି ଯାଇପାରନ୍ତି, ଅନେକ ବି ସମର୍ଥନ କରିଦେଇପାରନ୍ତି, କିନ୍ତୁ ବିଜେଡ଼ିର ଯେଉଁ ହାୱା ହେଉଛି, ନବୀନ ପଟ୍ଟନାୟକ ହାୱା ହେଉଛି, ସେଥିରେ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଐତିହାସିକ ବିଜୟ ହାସଲ କରିବେ, ଆର୍ କେହି ଅସ୍ୱୀକାର ଓଡ଼ିଶାରେ କରିପାରିବେ।